ବିଜୟ ଶଙ୍କର ଦାସ ଜଣେ ଯୁବ ନେତୃତ୍ୱ ହିସାବରେ ତାଙ୍କର ବାପା ସ୍ୱର୍ଗତ ବିଷ୍ଣୁ ଦାସ ଜଗତସିଂହପୁର ଜିଲ୍ଲାରେ ନୁହଁ ଖାଲି ସାରା ଓଡ଼ିଶାରେ ଲୋକପ୍ରିୟତା ଥିଲେ। ତେଣୁକରି ନବୀନ ପଟ୍ଟନାୟକ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ଦେଇଥିବାରୁ ବିଷ୍ଣୁ ଦାସଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ଏବଂ ତାଙ୍କ ପୁଅ ଯୁବ ନେତୃତ୍ୱ ହିସାବରେ ବିଜୁ ଜନତା ଦଳରେ 5 ବର୍ଷ ଧରି ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ଅସୁବିଧା ସୁବିଧାର ସବୁ କାର୍ଯ୍ୟରେ ଠିଆ ହେଉଥିଲେ। ତେଣୁକରି ବିଜୟ ଶଙ୍କର ଦାସ ବର୍ତ୍ତମାନ 50-60 ହଜାର ବ୍ୟବଧାନ ଭୋଟରେ ଜିତିବେ। ତାଙ୍କ ବାପା ପାଇଥିଲେ 42,000 ଭୋଟର ବ୍ୟବଧାନ ଥିଲେ, କିନ୍ତୁ ବିଜୟ ଶଙ୍କର ଦାସ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ କର୍ମୀ ଯେଉଁ ପ୍ରକାର ବ୍ୟବଧାନରେ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି, ଏହା 50-60 ହଜାର ବ୍ୟବଧାନ ଭୋଟରେ ଜିତିବେ।
ଯାହା ଆପଣ କହୁଛନ୍ତି, ଯାହା ହାୱା ଥିଲା, ଏଇଟା ତ ବିଜୁ ଜନତା ଦଳ ଲିଖିବ, କିନ୍ତୁ ସାମାନ୍ୟ କେଉଁଠି ଊଣା ରହିଗଲା, ଯାହାକି ଆମେ ଆଶା କରୁଥିବା 60-70 ହଜାର ଭୋଟରେ ପହଞ୍ଚି ପାରିବୁନି, କିନ୍ତୁ ବିଜୟର ସ୍ୱାଦ ଚାଖି ସାରିଲୁ। ବର୍ତ୍ତମାନ 20,000, ବର୍ତ୍ତମାନ ଆମେ 21,852 ଖଣ୍ଡ ଭୋଟରେ ଆଗରେ ଅଛୁ। ନିଶ୍ଚିତ ଏହା 50,000 ଲଗେଇ ବୋଲି ଆମର ଆଶା ଅଛି। ଭାଇ, ଆମ ପାଖରେ ଆଉ ଏକୋଟି ବ୍ଲକ ମଧ୍ୟ ଅଛି।
ଯେତେ ଆଗୁଆ ଯୁବକ ଅଛନ୍ତି, ସମସ୍ତ ସୁଖ ଦୁଃଖରେ ବିଜୟ ଶଙ୍କର ଦାସ ନିଶ୍ଚିତ ଠିଆ ହେବେ। ବହୁତ ଆଶା ଅଛି ବିଜୟ ଶଙ୍କର ଦାସ 50,000 ହେବେ, ଅଧିକ ବିଷ୍ଣୁ ଦାସଠୁ ବିଜୟ ଶଙ୍କର ଦାସ ଅଧିକା ଲୋକଙ୍କ ପ୍ରିୟ ହେବେ।
ବିଜୟ ଧାରା ବଜାୟ ରହିଛି। ଜଗତସିଂହପୁର ଜିଲ୍ଲାର ସ୍ରଷ୍ଟା ଥିଲେ ବିଷ୍ଣୁ ଦାସ, ଆଉ ତିର୍ତ୍ତୋଲ ଜୋରର ବି ସ୍ରଷ୍ଟା ଥିଲେ ବିଷ୍ଣୁ ଦାସ। ତେଣୁ ବିଷ୍ଣୁ ଦାସଙ୍କର ବିଜୟ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ବିଜୟ ଶଙ୍କର ଦାସ ଆଜି ମଇଦାନରେ ଆମର ଅବତୀର୍ଣ୍ଣ।